ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ବେସର ରେସିପି, ଯେଉଁଟାକି ଖାସ୍ କରିକି ଘିଅ ଅନ୍ନ ଆଉ ମିଠା କାନିକା ସାଙ୍ଗେ ଖାଇବାକୁ ବହୁତ ଭଲ ଲାଗେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ମିଠା ଡାଲି, ମିଠା କାନିକା ଆଉ ଘିଅ ଅନ୍ନ ରେସିପି ଅପଲୋଡ଼ ହେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ମିସ୍ କରିଦେଇଛନ୍ତି, ତ ସେଠି ଯାଇକି ଆରାମସେ ଦେଖିପାରିବେ। ନହେଲେ ଆମ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଚେକ୍ କରିପାରିବେ, ସେଠି ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ବେସର ବନେଇବା ପାଇଁ ମୁଁ ଏଇସବୁ ପରିବା ନେଇଛି। ଏଠି ରଖିଛି କନ୍ଦମୂଳ, ଅମୃତଭଣ୍ଡା, ପୋଟଳ, କଖାରୁ ଆଉ ମୂଳା। କଞ୍ଚା କଦଳୀ ନେଇଛି, ୟାକୁ ମୁଁ ହଳଦୀ ପାଣିରେ ପକାଇ ଦେଇଥିଲି, ନହେଲେ ଏଇଟା କଳା ପଡ଼ିଯାଏ। ଆଉ ଏଠି ରଖିଛି ଦେଶି ଆଳୁ, ବିନ୍ ନେଇଛି, କାଙ୍କଣ ଆଉ ସାରୁ। ଗୋଟେ ଚାମଚ ନେଇଛି ଏଠି ପାନମଧୁରୀ ଆଉ ଜିରା, ସୋରିଷ ଆଉ ଖଣ୍ଡେ ଅଦାକୁ ଏଭଳି ବତୁରେଇକି ରଖିଛି। ଗୋଟେ ନଡ଼ିଆକୁ ପୁରା କୋରିକି ନେଇଛି। କେବଳ ବାଇଗଣ ଆଉ ଟମାଟୋକୁ ଛାଡ଼ିକି ଆଉ ସବୁ ପ୍ରକାର ପରିବା ଆମେ ବେସରରେ ନେଇକି ବନେଇ ପାରିବା। କିଛି ନାଡ଼ି ବଡ଼ି ନେଇଛି। ୟାର ରେସିପି ଆଗରୁ ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି, ଆପଣମାନେ ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ, ସେଠି ମଧ୍ୟ ଏହାର ଲିଙ୍କ୍ ଦିଆହେଇଛି। ଗୋଟେ ଚାମଚ ମୁଁ ଏଠି ରଖିଛି ଗୁଡ଼ ଆଉ ନେଇଛି କିଛି ଘିଅ। ପାନମଧୁରୀ, ଅଦା, ଜିରା, ସୋରିଷକୁ ବାଟିବା ପାଇଁ ମୁଁ ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ ନେଇଛି। ଏବେ ମୁଁ ୟାକୁ ଏଥିରେ ଦେଇକି ୟାକୁ ଭଲସେ ବାଟି ନେଉଛି। ଏସବୁକୁ ମୁଁ ଏଥିରେ ଦେଇଦେଇଛି। ୟାକୁ ମୁଁ ଏବେ କଭର କରିକି ପୁରା ଚିଖଲ କରିକି ବାଟି ନେଉଛି। ପୁରା ଚିଖଲ ପେଷ୍ଟ କରିକି ୟାକୁ ମୁଁ ଗ୍ରାଇଣ୍ଡ କରି ନେଇଛି। ଗ୍ୟାସ୍ ଅନ୍ କରିକି ମୁଁ ଏଠି କରେଇ ବସେଇ ଦେଇଛି ଆଉ କରେଇ ଏବେ ହାଲକା ଗରମ ହେଇସାରିଲାଣି। ଏଥିରେ ବି ମୁଁ ଦେଇଦେଉଛି 2 ଚାମଚ ଘିଅ। ଏଠି ମୁଁ ଗୁଆ ଘିଅ ନେଇଛି। ଘିଅକୁ ଟିକେ ଜଷ୍ଟ ଗରମ ହେବାକୁ ଦେବା। ଘିଅ ଏଠି ଏବେ ପୁରା ଭଲସେ ଗରମ ହେଇସାରିଲାଣି। ମୁଁ ଏବେ ଦେଇଦେଉଛି ଏଥିରେ ଏଇ ଯୋଉ ବେସର ବାଟିକି ରଖିଛି। ୟାକୁ ଏବେ ଟିକେ ଭଲସେ ଭାଜି ନେବା। ଏଟାକୁ ବେଶୀ ଭାଜିବେନି, ନହେଲେ ଏଇଟା ପିତା ଲାଗିବ। ଏଇ ବେସରରେ ମୁଁ ଏବେ ଦେଇଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ସୋରିଷ ଏବେ ଏଠି ପୁରା ଭଲସେ ହେଇସାରିଲାଣି। ଏବେ ମୁଁ ଏଥିରେ ଦେଇଦେଉଛି ସବୁ ପ୍ରକାର ପରିବା। ସବୁ ପରିବାକୁ ମୁଁ ଏବେ ଏଥିରେ ଦେଇଦେଇଛି। ୟାକୁ ବି ମୁଁ ଭଲସେ ମିକ୍ସ କରିନେଉଛି। ଏଇ ଗ୍ରାଇଣ୍ଡର ଜାରରେ ଯାହା ଲାଗିଥିଲା ସେଥିରେ ମୁଁ ଅଳ୍ପ ପାଣି ଦେଇକି ଏଥିରେ ଦେଇଦେଉଛି। ୟାକୁ ଏବେ ଆମେ ପୁରା ଭଲସେ ମିକ୍ସ କରିନେବା। ଏଥିରେ ବି ମୁଁ ପୁରା ଗୋଟେ ଚାମଚ ଲୁଣ ଦେଇଦେଉଛି। ତାକୁ ଏମିତି ଭଲସେ ସବୁକୁ ମିକ୍ସ କରିବା। ଆଉ ଗୋଟେ କଥା, ପୁରୀ ମନ୍ଦିରରେ ବିଲକୁଲ ବି ବଡ଼ି ପଡ଼େନି, ନାଡ଼ି ବଡ଼ି ସବୁବେଳେ ପଡ଼େ। ତ ଏଠି ବଡ଼ି ଟୋଟାଲି ପଡ଼େନି। ଆପଣ ଯଦି ଘରେ କରୁଛନ୍ତି ତ ପକେଇକି ମଧ୍ୟ ଖାଇପାରିବେ। ନାଡ଼ି ବଡ଼ି ବି ବନେଇବା ବହୁତ ଇଜି। ଆମର ରେସିପି ଆଗରୁ ଅପଲୋଡ଼ ଅଛି, ଆପଣ ଯାଇକି ସେଠି ଚେକ୍ କରିନିଅନ୍ତୁ। ଏମିତି ମିଡ଼ିୟମ୍ ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ କରିକି ୟାକୁ ଟିକେ ଭଲସେ ସିଝିବାକୁ ଛାଡ଼ିଦେବା। ବେସରରେ ଏଠି ସବୁ ପ୍ରକାର ପରିବା ପୁରା ଭଲସେ ସିଝି ସାରିଲାଣି ଆଉ ବେସର ଏବେ ପୁରା ହେଇସାରିଲାଣି। ଏଥିରେ ବି ମୁଁ ଦେଇଦେଉଛି ନାଡ଼ି ବଡ଼ି। ୟାକୁ ଆପଣ ଏମିତି ଭାଙ୍ଗିକି ବି ଦେଇପାରିବେ, ମୁଁ ଏଠି ଗୋଟା ଦେଇଛି। ଆଉ ନଡ଼ିଆକୁ ବି ଏଠି ଦେଇଦେବା। ୟାକୁ ଟିକେ ଭଲସେ ଗୋଳେଇଦେବା। ଆଉ ଏଇ ବେସର କଲାବେଳେ ଯୋଉ ପରିବା ପକେଇକି ଟିକେ ସିଝିବା ପାଇଁ ଛାଡ଼ିବି କହିଲି, ତ ସେଠି ପୁରା ଛାଡ଼ିଦେବେନି, ତାକୁ ମଝିରେ ମଝିରେ ଏମିତି ଟିକେ ଗୋଳଉଥିବେ। ବେସର ବି ଏଠି ହେଇସାରିଲାଣି।
ଏବେ ଆମେ ଏଥିରେ ଛୁଙ୍କ ଦେବା। ଏ ନାଡ଼ି ବଡ଼ି ଏଠି ଆହୁରି ପାଣି ଟାଣିଦେବ, ସେଥିପାଇଁ ଏଇଟା ଟିକେ ପାଣିଆ ରଖିଛି, କାହିଁକିନା ଏ ନାଡ଼ି ବଡ଼ି ବି ଏଠି ବହୁତ ପାଣି ଟାଣିବ। ଛୁଙ୍କ ଦେବା ପାଇଁ ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ଏଥିରେ ବି ମୁଁ ଦେଇଦେଉଛି 2 ଚାମଚ ଘିଅ। ୟାକୁ ଟିକେ ଗରମ ହେବାକୁ ଦେବା। ତେଲ ଏଠି ପୁରା ଗରମ ହେଇସାରିଲାଣି। ଏବେ ମୁଁ ଏଥିରେ ଦେଇଦେଉଛି ଜିରା, ସୋରିଷ। ଏ ଛୁଙ୍କକୁ ମୁଁ ଏବେ ଏଥିରେ ଦେଇଦେଉଛି। ତାକୁ ଭଲସେ ମିକ୍ସ କରିନେବା। ଆଉ ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ କାଠୁଆ ହେଇଯିବ। ଏଥିରେ ବି ମୁଁ ଦେଇଦେଉଛି 1 ଚାମଚ ଗୁଡ଼। ତାକୁ ଭଲସେ ମିକ୍ସ କରିନେବା। ୟା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସେ। ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ବଢ଼ିଆ ଦେଖାଯାଉଛି। ଆଉ ନାଡ଼ି ବଡ଼ି ପଡ଼ିଲେ ୟାର ବହୁତ ବଢ଼ିଆ ଟେଷ୍ଟ ଆସେ। ୟାକୁ ଏବେ ଆମେ ସର୍ଭ କରିନେବା।
ବେସରକୁ ଏବେ ମୁଁ ଗୋଟେ ସରାକୁ କାଢ଼ି ନେଇଛି, କାହିଁକିନା ପୁରୀ ମନ୍ଦିରରେ ସରାରେ ହିଁ ଖାଆନ୍ତି ଆଉ ସେଇଟାକୁ କଦଳୀ ପତ୍ରରେ ମଧ୍ୟ କାଢ଼ିକି ଖାଆନ୍ତି। ତ ମୁଁ ଏଇଟାକୁ ସରାକୁ କାଢ଼ି ନେଇଛି। ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ସୁନ୍ଦର ଦେଖାହେଉଛି, ପୁରା ପୁରୀ ମନ୍ଦିର ବେସର ଭଳି ମଧ୍ୟ ଟେଷ୍ଟ ହେଇଛି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଛି ତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ।